Hello viewers, good morning, welcome to my channel Namita ଶିବାନୀ vlogs. ତ ଆଜିର ମାନେ ମେନ୍ ଟପିକ୍ ହେଉଛି, ମୋ ଝିଅକୁ ଆଜି ଦହିବରା ଖାଇବାକୁ ଇଚ୍ଛା ହେଲା। ସେ ସିଧା ଦହିବରା ବାଲା ବାଟରେ ଯାଉଥିଲା, ତାକୁ ଡାକିକି ପୁରା ବାଟ ସାମ୍ନାରେ ରଖିଦେଲା, "ମାମା, ମୁଁ ଆଜି ଦହିବରା ଖାଇବି ମାନେ ଖାଇବି।" ଆଉ ମୁଁ ବନେଇବାକୁ ଯାଉଥିଲି ସୁଜି ଉପମା, କିନ୍ତୁ ସୁଜି ଉପମାକୁ ବନ୍ଦ କରି ପୁଣି ମୋତେ ତା ପାଇଁ ଦହିବରା ହିଁ କିଣିବାକୁ ପଡ଼ିଲା। ଦେଖନ୍ତୁ ସେ କେମିତି ଦହିବରା ଖାଉଛି। ଦେଖିକି ଖା, ପଡ଼ିବ। ଛୋଟ ଛୋଟ ପିସ୍ ଖା। ତୋତେ କ'ଣ ଦହିବରା ଭଲ ଲାଗେ? ବୁଢ଼ୀ ଖାଇବ ଦହିବରା। ଖା, ଧୀରେ ଧୀରେ ଖା। ଏ ମା, ଧୀରେ ଖା। କେମିତି ଖାଉଛି? ତୋର କେହି ଖାଇବେନି, ଧୀରେ ଧୀରେ ଖା।
ଦୁଇଟା ଦହିବରା ଖାଇଲା କି ନାହିଁ, ସେଥିରେ ଜିଦି, ମୁଁ ଦହିବରା ଖାଇବି।
ଅଧା ଅଧା ଭାଙ୍ଗିକି ଖା। ଏଇ, ଅଧା ଅଧା।
ମୁଁ ଏଠି ଅଣ୍ଡା ଆଉ ଆଳୁକୁ ସିଝେଇ ରଖିଛି, ସିଝଉଛି ବର୍ତ୍ତମାନ। ଏଥିରେ କିଛି ଲୁଣ ଆମେ ପକାଇଦେବା, ଜଲ୍ଦି ସିଝିଯିବ ଅଣ୍ଡା। ମୁଁ ଏଥିରେ କିଛି ଲୁଣ ପକାଇ ଦେଇଛି। ତ ମୁଁ ନେଇଛି ତା ପାଇଁ ଅଦା ଖଣ୍ଡେ, କିଛି ରସୁଣ ଆଉ ଚାରୋଟି ଟମାଟୋ ସବୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲାରେ ପକାଇବା ଗୋଟେ ପିଆଜ। ପିଆଜ ପକାଇଲେ ଆମର ତରକାରୀ ବହୁତ ଟେଷ୍ଟ ଲାଗେ, ମସଲା ବି ବହୁତ ଟେଷ୍ଟି ହେଇଯିବ। ସେଥିପାଇଁ ମୁଁ ଗୋଟେ ପିଆଜ ପକାଇଛି। ଏବେ ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ଏଇଠି ଦୁଇଟି ବଡ଼ ପିଆଜକୁ କାଟି ରଖିଦେଇଛି। ଅଦା ରସୁଣ ପେଷ୍ଟ ବି ମୋର ହେଇଯାଇଛି। ଆଉ ଏବେ ଆମେ ଅଣ୍ଡା ଆଉ ଆଳୁକୁ ଚୋପା ଛଡ଼େଇ ରଖିଦେବା। ତ ମୁଁ ଏଠି ଅଣ୍ଡା ଆଉ ଆଳୁକୁ ଛଡ଼େଇକି ରଖିଦେଇଛି। ଆଉ ଆମର କଡ଼େଇ ବି ଗରମ ହେଇଯାଇଛି। ଆମେ ଏଥିରେ ପକାଇବା ଏବେ ତେଲ। ବର୍ତ୍ତମାନ ଆମେ ଅଣ୍ଡା ଆଉ ଆଳୁକୁ ଫ୍ରାଏ କରିଦେବା। ପ୍ରଥମେ ଅଣ୍ଡାକୁ ସବୁ ଫ୍ରାଏ କରିଦେବା। କିଏ କି ଡ୍ୟାନ୍ସ? ହଁ, ଇଏ କି ଡ୍ୟାନ୍ସ? ପାଗିଳି। ସଇଲା ସଇଲା। ଆଉ
ବର୍ଷା ପାଣି ଛୁମୁ ଛୁମୁ ଲାଜ ମଇନା ନେ ମଇନା ଲାଜି ଲାଜି ତୁ ହସ ଦେ ନା ଛନା ନା ନା ଛମକି ନା ନା ଛନା ନା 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 ଛନା ନା ନା।
ସେତିକି ତ?
ହଁ।
ତ ଅଣ୍ଡା ଆମର ଭାଜି ହେଇଯାଇଛି। ଏବେ ଆମେ ଅଣ୍ଡାକୁ କାଢ଼ିଦେବା, ଆଳୁକୁ ଫ୍ରାଏ କରିବା। ଏବେ ପକାଇବା ଆମେ ଆଳୁ। ତ ଆଳୁ ଆମର ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ କାଢ଼ିଦେବା। ତ ଏଥିରେ ଆମେ ପକାଇଦେବା ଏବେ ତେଜପତ୍ର, ତାପରେ ପକାଇଦେବା ପିଆଜ।
ଅଦା ରସୁଣ ପେଷ୍ଟ ରଖିଥିଲି, ସେଥିରେ ମୁଁ ପକାଇ ଦେଉଛି ଏବେ ମସଲା ସବୁ। ଲଙ୍କାଗୁଣ୍ଡ, ଯେତିକି ଆପଣଙ୍କୁ ପସନ୍ଦ ଲଙ୍କାଗୁଣ୍ଡ, ଯିଏ ଅଧିକା ରାଗ ଖାଉଥିବେ ରାଗ ଦେଇପାରିବେ। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଯେହେତୁ ମୁଁ ଝୋଳ କରିବି, ତେଣୁ ମୁଁ ଟିକେ ଅଧିକା ଲୁଣ ଦେଉଛି। ଅଣ୍ଡାରେ ହଳଦୀ ଆଉ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇକି ଫ୍ରାଏ କରିଥିଲି, ସେଥିପାଇଁ ମୁଁ ସେଥିରେ କମ୍ ହଳଦୀ ଦେଲି। ଆଉ ମୁଁ ଏଥିରେ ପକାଉଛି କିଛି ଗରମ ମସଲା। ତ ପିଆଜ ବି ଫ୍ରାଏ ହେଇଯାଇଛି, ଆମେ ଏଥିରେ ପକାଇବା ପେଷ୍ଟ ଆଉ ମସଲା। ଏଥିରେ କିଛି ପାଣି ପକାଇ ଦେଇଛି, ଯାହାଦ୍ୱାରା ମସଲା ଆମର ଭଲ ଭାବେ କଷି ହେଇଯିବ। ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲେ ଆମେ ଏଥିରେ ପକାଇଦେବା ଅଣ୍ଡା ଆଉ ଆଳୁ। ଦେଖନ୍ତୁ, ମସଲା ଏବେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି, ମାନେ ମସଲା ଆମର ପୁରା କଷା ହେଇଗଲାଣି। ଏବେ ଏଥିରେ ଆମେ ଅଣ୍ଡା ଆଉ ଆଳୁ ପକାଇଦେବା। ଆପଣ ଚାହିଁଲେ ଅଣ୍ଡା ଆଉ ଆଳୁ ଏମିତି କଷା କରି ବି ପାରିବେ, ଆଉ ଚାହିଁଲେ ପାଣି ଦେଇକି ଝୋଳ ମଧ୍ୟ କରିପାରିବେ। ମୁଁ ଏଥିରେ କିଛି ପାଣି ଆଡ଼୍ କରିଦେଉଛି। ଯେହେତୁ ମୋତେ ଏବେ କଷିବାର ଅଛି, ମୁଁ ଅଳ୍ପ ପାଣି ଦେଇଛି। ଆଉ ଆପଣ ସବୁବେଳେ ଚେଷ୍ଟା କରିବେ କି ଯେତେବେଳେ ବି ଆପଣ ନନଭେଜ୍ ହେଉ କି ଭେଜ୍ ହେଉ, ସବୁବେଳେ ଗରମ ପାଣି ୟୁଜ୍ କରିବାକୁ ଚେଷ୍ଟା କରିବେ ତରକାରୀରେ, ଟେଷ୍ଟ ତା'ର ବହୁତ ଭଲ ଆସିବ। ମୁଁ ସେଥିପାଇଁ ସବୁବେଳେ ଗରମ ପାଣି ହିଁ ଦିଏ। ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ଦେଇଦେବେ, ବେଶୀ ପାଣି କରିଦେଲେ ବି ତରକାରୀ ଖରାପ ହେଇଯିବ। ତ ମୁଁ ଏବେ ଏଥିରେ ଦେଇଦେଉଛି ଢାଙ୍କୁଣୀ।
ଆଉ ଜଣେ ଗୋଟେ ଲୋକ
ସାଙ୍ଗ ଏଇଟା
ମୋ ମାମା ତ ରୋଷେଇ କରୁଛି, ଭିଡ଼ିଓ କରୁଛି ଆଉ
ରୋଷେଇ କଲେ ମୁଣ୍ଡ ଖରାପ ହେଇଯାଉଛି ତୋ ମାମାର।
ଏଇ ଯୋଉ ଭିଡ଼ିଓ କରିକି ରୋଷେଇ କରୁଛି, ତମେ ଗୋଟେ ଗେଜେ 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 ଆଉ କେ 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 ବୋଲ କହୁଛ, କେ ଚେ କହୁଛ।
ଚେଁ ଚେଁ ହେଉଛନ୍ତି ନା କି? ଆମ ଭିଡ଼ିଓ କରିବା ବେଳକୁ ଡିଷ୍ଟର୍ବ କରିଦେଉଛନ୍ତି।
ମା ପୁଅ ଭିଡ଼ିଓ କରୁଛନ୍ତି, ତମେ ଗୋଟେ ଗେଜେ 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 ହଉଛ। ଆଚ୍ଛା, ଆଉ ଦିଟା କଲୁନି ଛୁଆ?
ଆରେ।
ଆରେ।
ଆଜି ଛୁଆ କଲେ ମୁଁ ସମ୍ଭାଳି ପାରିବି କି?
ସମ୍ଭାଳି ସମ୍ଭାଳି ପାରିବୁନି?
ନା।
ସମ୍ଭାଳି ଦେବି, ଆଉ କଣ କରିବୁ?
ସମ୍ଭାଳି ପାରିବିନି।
ସମ୍ଭାଳି ପାରିବୁନି ଚୁଙ୍କୁଡ଼ି?
ସମ୍ଭାଳି ପାରି ବଡ଼ ହେଲେ ଯାଏ, ବଡ଼ ହେଲେ ସମ୍ଭାଳି ପାରିବି ନା। ଛୋଟ ଅଛି ଏବେ, ଛୋଟ ଛୁଆ ଅଛନ୍ତି, ବଡ଼ ହେଲେ ଯାଇକି ସେମାନେ ଆଁ?
ତେଲ ମାଲିସ କରୁଛୁ କି ନାଇଁ ତାକୁ? ତେଲ ମାଲିସ କରୁଛୁ କି ନାଇଁ?
କରୁଛି।
କରୁଛୁ?
ତା ନାନା କରିଦଉଛନ୍ତି।
କିଏ?
ତା ନାନା କରିଦଉଛନ୍ତି।
କୋଉ ନାନୀ?
ତାରା ମାମା।
ଓହୋ, ତାର ରାବଣା ନାନୀ। ଓହୋ, ଆଉ କି ତେଲ ଲଗାଉଛୁ? ସୋରିଷ ତେଲ ନା ନଡ଼ିଆ ତେଲ?
ନଡ଼ିଆ ତେଲ।
ନଡ଼ିଆ ତେଲ। ଆଉ ତାହେଲେ ତା ଛୁଆ ଗୋରା। କଳା ତେଲ, ଏଇ ଯୋଉ ସୋରିଷ ତେଲ ଲଗେଇବୁନି, କଳା ହେଇଯିବେ।
ନା।
ହେଲା।
ଦେଖୁନ କେତେ।
ତୁ ଯୋଉ ତେଲଟା ଲଗେଇଲୁ ସେଇ ତେଲ ଲଗଉନୁ।
ହଁ।
ଏଇ ଯୋଉ କଣ ସେ ଜନସନ ବେବି ତେଲ।
ହୁଁ, ସେଇଟା ତା ବାପା କହିଲେ ଆମେ ଆଣିଦେବେ ଯେ ଦିଟା ବେବିଙ୍କୁ ଲଗେଇବି।
ଜନସନ ବେବି ତେଲ ଲଗେଇବା କଥା ଛୋଟ ପିଲାଙ୍କୁ, ଗୋରା ହବ ତୋ ଛୁଆ।
ହଉ, ଠିକ କଥା, ଛାଡ଼।
କଣ ସେ କଥା ଛାଡ଼, ସେ କଥା ଛାଡ଼ କଣ?
ଆଉ କୋଉ କଥା କହିବେ?
ଭଲ କଥା କୁହନ୍ତୁ।
ଭଲ କଥା, ଭଲ କଥା। ତୁ ଟିକେ କହିଦେଲୁ, କ'ଣ ଭଲ କଥା?
ଆଜି କେମିତି ନନ୍ଦୁ, ଏଇ ଶିବାନୀ, ଆଜି ନୁହଁ ନନ୍ଦୁ ମାଡ଼ ଖାଇଥାନ୍ତା, ଭାଗ୍ୟ ଭଲ ଦାନ୍ତ ଘଷିନି। ମୁଁ ଅଣ୍ଡା କୁଞ୍ଚି ଖାଉଛି।
କ'ଣ ଖାଉଛୁ ମା? ଗୁଡଲି, ଏ ଗୁଡଲି।
ମୋର ଦେଖା।
ହସୁଛି ବାଇଆଣୀ। ପଖାଳ ଅଣ୍ଡା ଭୁଜିଆ ଖାଇ। ଆଜିର ରେସିପି କେମିତି ଲାଗିଲା କମେଣ୍ଟରେ ସିଓର ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋର କିଛି ଭୁଲ ରହୁଥାଏ, କମେଣ୍ଟରେ ମଧ୍ୟ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।